ଛୁଞ୍ଚି ତାକୁ ଆଉ ସେ ଚୁଙ୍ଗୁଡ଼ି ବୋଧେ ଟ୍ରକ ଚାପି ଦେଇନି ତ? ନା ନା ନା, ସେମିତି କେବେ ବି ନ ହେଇଥାଉ। ଚଉଠି ସରିଯାଉ ପଛରେ ରାଣ୍ଡ ହେଲେ ଚଳିବ, କିନ୍ତୁ ଆଗ ଚଉଠି ଶେଷ। କଣ କରିବି କହିଲ? ନୂଆ ବୋହୂଟା ଏକୁଟିଆ, ଆଉ ତ ଘରେ ଚୁଲି ଚାଳ ବାଳ ମୁଁ କିଛି ନାହିଁ। ଏମିତିରେ ମୁଁ କଣ କରିବି? ରାଣ୍ଡି ପଲଙ୍କ ପାଖରେ ଗୋଟେ ଦୀପ ନାହିଁ, ଗୋଟେ କୁଣ୍ଡ ଦେଇଛି, ତା ଦେହରେ କଣ ମୁତିବି? ତାର ନୂଆ ନୂଆ ବାହା ହେଇକି ଆଇଛ, ଭାରି ଟେନସନ। ମୁତିବା, ଖାଇବା, ଝାଡ଼ା ଯିବା କହି ହବ ନାହିଁ। ମୋର ପେଟ ପାଇଁ ତ ହଗିସି, କଣ କରିବି ମୁଁ? ନା ନା, ମତେ ଜୋର ସେ ମୁତ ମାଇଲେ, ଯାଉଛି ଏଇଥିରେ ମୁତି ପକେଇବି।
ଆಯ್ୟୋ ଶାନ୍ତି ଦେବୀ, କିଅଣ ଥକିଗଲ କେ ଏଣ୍ଡରେ?
କଣ ଘିଅ ଆଣିଲ?
ଆବା, 1.5 କେଜି ଆଣିଛି।
କଣ ତିନିଟା ତିନିଟା ଚଉଠି କରିବ ନା କଣ?
ଆବା, ଘିଅ ସରିବା ଯାଇ ଚାଲୁ।
କୋଉ କମ୍ପାନୀର ଘିଅ ଆଣିଛ? ଦୁର୍ଗା ନା ବାଲାଜୀ?
ଆବା ବା, କମ୍ପାନୀ ନେବେ କିଅଣ ପାଇଁ ପଚାରୁଛ ଏ?
କମ୍ପାନୀ ଦେଖି ମୁଁ କହିଦେବି ଘଣ୍ଟା ପ୍ରତି କିଏ କେତେ ବକରେ ଜଳି ଉଠିବା।
ଆବା ଆବା, ତାଡ଼ କେଠି ଦିନା ବୋଲେ ଡାର୍ଲିଂ, ଦେଶୀ ଗାଈ ଘିଅ ଆଣିଛି କା?
କଣ ଗାଈ ଠାରୁ 2 କେଜି ଘିଅ ମାରିକି ଆଇଲ ନା ଗଉଡ଼ ଘରେ ନଥିଲେ? ମୋ ମୁଣ୍ଡ ଜମା ଟେନସନ କରନି କହୁଛି। ନୂଆ ବାହା ହେଇକି ଆସିଛି ବୋଲି ମୁଁ କେବଳ ଚୁପ୍ ଅଛି, ନହେଲେ ଟୋଟାଲି ଖୋଲି ଖାଲି ଫୋପାଡ଼ିଆ ଜନ୍ତୁ।
ଆବା, ନାଇଁ, ଖୋଲନି ଖୋଲନି।
ଆଉ ଗୋଟେ ବାପା ପୁଅ ବା ଦେଇଛି ଯେ ଘରେ ଘିଅ ନାହିଁ କି ସଳିତା ନାହିଁ। What is this? ଏସବୁ କଣ?
ଆବା ଶାନ୍ତି, ତମେ ରାଗନି ରାଗନି। ଆଜି ଭଳିଆ ରାତିରେ ତମେ ଏମିତି ରାଗୁଛ କିଏ ପାଇଁ ଏ?
ମୁଁ ସବୁ ରାତିରେ ରାଗେ।
ଆବା।
ଆଜି ରାତି ମୋ ପାଇଁ ଏକଦମ ସବୁ ରାତି।
ଆବା, ତମେ ତ ଭଲ ଭାବରେ ଜାଣିଛ, ଆମର ସବୁ ଆଭିଜାତ ପରିବାରର ଲୋକ, ଆମ କାମ ସବୁ ଘିଅ ଉପରେ କା। ବୋଇଲେ ଭାତରେ ଘିଅ, ଡାଲିରେ ଘିଅ, ଚୁଡ଼ାରେ ଘିଅ।
ଆଉ ତମ ଗୋଷ୍ଠୀ?
ଆବା, ସ୍ୱାସ୍ଥ୍ୟ କେନ୍ଦ୍ର ଏ ପାଖରେ ଏକା। ବୋଲେ ତମେ ଚାଲି ଚାଲିକି ଡେଇଁ ଡେଇଁକି ଯାଇପାରିବ ଏକା। ଆಯ್ୟୋ ଶାନ୍ତି, ମୁଁ ତ ଘରେ ନଥିଲି, ବାପା ତ ଘରେ ଥିଲେ ନା।
ଆଉ ତମ ବାପା କହିଲେ ନା ସେ ଚଉଠି କରିଥାନ୍ତେ?
ଆବା।
ତମେ କଣ ପାଇଁ ଆସିଲ?
ନାଇଁ।
ତମେ ତ ଆସିଥାନ୍ତ ଏକଦମ ପୁରା ଖଟ ସଜାଡ଼ିବାକୁ। ମୋ ମୁଣ୍ଡ ଜମା ଟେନସନ କରନି କହିଦଉଛି।
ନାଇଁ, ମୁଁ କଣ କହୁଥିଲି କି ବାପାକୁ କହିଥିଲେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଇଥାନ୍ତେ ଏକା।
ଆରେ ବାପା, ମୁଁ ବାପାଙ୍କୁ କହିଥିଲି, ମୁଁ କହିଲି ବାପା, ଘରେ ଘିଅ ନାହିଁ କି ସଳିତା ନାହିଁ। ବାପା ମତେ ସଫା ସଫା ବୁଝେଇଦେଲେ, ଘିଅ ଦାୟିତ୍ୱ ପୁଅର। ଯଦି ସଳିତା କଥା କହୁଛୁ ତ ବୋଉର ସେ ପୁରୁଣା ସାୟାରୁ ଖଣ୍ଡେ ଚିରିକି ପକେଇଦେ। ତମେ ନିଜେ ଚିନ୍ତା କଲ, ତମ ବୋଉର ସାୟା 3 ମାସ ହେଲା ଚାଳରେ ପଡ଼ିଛି, ସେଇଆକୁ ଆଣିକି ସେ ପପେରା ସାୟାରୁ ଚିରିକି ଦୀପରେ ପକେଇଥାନ୍ତି, ଚଉଠିଟା କଣ ହେଇଥାନ୍ତା? ପପେରା ହେଇଯାଇଥାନ୍ତା।
Don't crying, be happy. ବୋଲେ ଡାର୍ଲିଂ, ତମେ ଭଗବାନଙ୍କୁ ଧନ୍ୟବାଦ ଦିଅ।
କଣ ପାଇଁ?
ବୋଲେ ମୋ ବାପା ତମକୁ ମୋ ବୋଉର ଛାଇଆ କଥାଟା କହିଲା, ତା ଫେରିବାଲା ଲୁଙ୍ଗି କଥାଟା କହିନି। ଆବା, ସିଏ ତ ଫର ଫରକି ଜଳିଥାନ୍ତା, ଆମେ ଚଉଠି କିଅଣ କରିଥାନ୍ତେ? ଆମେ ତ ସେକି ହେଇଥାନ୍ତେ ଏକା। ଆୟୋ ଶାନ୍ତି, ମୁଁ ଦେଖୁ ତମ ମୁଣ୍ଡରେ ଭୂତ ସିଦ୍ଧ ବୋଲେ କିଛି ନାହିଁ ଏକା।
କଣ ବୁଦ୍ଧି ଆସିବ?
ବୋଲେ ମୋ ବାପା ପାଖରୁ ମୋ ବୋଉର ଛାୟାଟାକୁ ନେଇଯାଇଥିଲେ ବୋଲେ ଆମ ସଳିତା 20 ଟଙ୍କାରେ ଆଉ ଅଲଗା ଜିନିଷ କିଛି କିଣି ଦେଇଥାନ୍ତେ ଏକା।
କେତେ ମେନ୍ ମାଇ ତମେ, କେତେ କଦର୍ଯ୍ୟ ତମ ଚିନ୍ତାଧାରା। ଆଜି ଭଳି ବାସର ରାତିରେ ତମେ ମତେ ଏଇ ଟାଇପର କଥାବାର୍ତ୍ତା କରୁଛ। ହେ ଜଣେଇଲ, ଏ ଶାନ୍ତି ଥରେ ଅଶାନ୍ତି ହେଲେ ସେଇଥିରେ ଭୁସୁ ଭୁସୁ ହେଇକି ମୁତିବ ଦୁଲ ଦୁଲ ହେଇକି।
ବାପା, କଣ ଦମକଳ ଅଫିସ କି?
ଆଉ ତମ ଠାକୁରର ଦେଇ ପିଠି ଛାଡ଼ି ସବୁଆଡ଼େ ସେ ଛିଞ୍ଚିକିରି ଓଳେଇ ଦବ। ଆଉ ତମ ବାପା ଉଠିଲା ପରେ କହିଥାନ୍ତେ, ବୋହୂ ମୋର ଏତେ ସଂସ୍କାରୀ ଯେ 4ଟା ରାତିରୁ ଉଠି ଗୋବର ପାଣି ପକେଇ ଓଳେଇ ଦେଇଛି।
ବାପା ଶାନ୍ତି, ବୋଲେ ତମେ ସେମିତି ଜମା କରିବନି ଏକା।
କାହିଁକି?
ବୋଲେ କିଅଣ ପାଇଁ କି ମୋ ବୋଉର ସେ ଅଭ୍ୟାସଟା ଅଛି ଏକା। ଆಯ್ୟୋ ଶାନ୍ତି, ତମେ ଯେତେବେଳେ ଓଳା ଓଳି ଚିନ୍ତା ଚିନ୍ତି କରି ତମେ ଯେତେବେଳେ ଥକି ପଡ଼ିଥାନ୍ତ, ଇଏ ଅଣ୍ଡା ପିଲାଟା କିଅଣ କହିଥିଲା ତମେ ଜାଣିଛ କି?
କଣ କହିଥାନ୍ତ?
ଆಯ್ୟୋ ଶାନ୍ତି ଦେବୀ, କିଅଣ ମୂର୍ତ୍ତି ଦେଲ କିଏ?
ସାଗର, ତୋ ମାଇ ପତଳେ ମୁତୁଥିଲା, ଏଇ ମ୍ୟୁଜିକ ବଜଉଥିଲୁ। ଯଦି ସେ ମୁତିଆ କଥା କହିଲା, ଟ ଟ ଟ ଟ ବ ଡ ବ ବଜେଇ ଦେଲୁ। ମୁତ କଥା କହିଲା ଯଦି ଏଇ ମ୍ୟୁଜିକ ବଜଉ, ଝାଡ଼ା କଥା କହିଲେ କୋଉ ମ୍ୟୁଜିକ ବଜେଇଥିଲୁ? ଆରେ ସାଗର, ଏଇଟା ବାସର ଘର, ଆଜି ମୋର ଚଉଠି ରାତି। ଟିକେ ରୋମାଣ୍ଟିକ ରୋମାଣ୍ଟିକ ଦେଲେ ମୁଁ ଖୁସି ହେବି।
ବାବା, ରୋମାଣ୍ଟିକ କି?
ଚଉଠି ହବ କା?
ଆରେ, ଏଇଟା ବାସର ଘର, ଚନ୍ଦ୍ରମୁଖୀ ଫିଲ୍ମ ଚାଲିନି। ତତେ କହିଥିଲି ଖତେଇ ହେବା ପାଇଁ, ଲାଖ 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 କହିଥିଲି ସାଗର।
ଆయ్ୟୋ ଶାନ୍ତି, ବୋଲେ ମୁଁ କେମିତି କଥା କହିବି? ବୋଲେ ମୁଁ ଆଜି ମୋ ଜୀବନର ସବୁ କିଛି ପାଇଯାଇଛି ଏକା। ତମେ ମୋ ଜୀବନର ପ୍ରଥମ ମହିଳା।
ମୋର କିନ୍ତୁ ପ୍ରବଳ ମଇଳା।
ଆପା, ବୁଝିପାରୁନି।
ତମ ଆଗରୁ ମୁଁ 10 12ଟା ଘଇତା କରିକି ଆଇଛି।
ଆయ్ୟୋ ଆମା!
ଓଭରାକ୍ଟିଂ ସୁନ୍ଦରୀ ଝିଅଙ୍କର ହଜାର ଥିବେ, ଏଇଟା ଭାବିବାର କିଛି ବି ନାହିଁ। ତା ଛଡ଼ା ତମର ଇଚ୍ଛା ହେଲେ ରଖ, ନହେଲେ ନାହିଁ ମତେ କାଢ଼ି ଦିଅ। I don't care. ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି, ଯାଇଛନ୍ତି, ସବୁ କିଛି ସାରି ଦେଇ ଯାଇଛନ୍ତି। ତାପରେ ଯଦି ତମେ ମତେ ଭଲ ପାଇବ କି ପ୍ରେମ କରିବ, ତାହେଲେ ମୋର ନୋ ଅବଜେକ୍ସନ। ଶୁଣ, ଏଟା ବାସର ଘରେ ଛନ୍ଦ ପକେଇ ଏଟା କି ଚଉଠି କରିବ?
ବାବା। ବାବା, ଛନ୍ଦରେ ଛନ୍ଦରେ ବାସ ରାତି ହବ ଏକା। ଆయ్ୟୋ ଶାନ୍ତି, ତମେ ଗୋଟେ କଥା ଜାଣିନ ଏକା, ବୋଲେ ମତେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଲେଇବା ପାଇଁ ଭାରି ମଜା ଲାଗେ ଏକା।
I am proud of you.
I am very happy. ବୋଲେ ତୁମେ ବିଶ୍ୱାସ କର, ମୁଁ କେତେ ଫଟୋ କାନ୍ଥରେ ସିଲ୍ ମାରିକି କାମ ଚଳେଇ ଦେଇଛି ଏକା। ଆయ్ୟୋ, ଭଗବାନଙ୍କୁ କିଣ କହିକି ଧନ୍ୟବାଦ ଦେବି, ମୋର ଫାଷ୍ଟ ମ୍ୟାଚଟା ଗୋଟେ ଅଲରାଉଣ୍ଡର ପ୍ଲେୟାର ସହିତ ଖେଳିବା ପାଇଁ ଯାଉଛି ଏକା। ଆయ్ୟୋ ଶାନ୍ତି, ଆయ్ୟୋ ଶାନ୍ତି, ମୋର ଖାଲି ଗୋଟେ ଥରା ଉଠିଲାଣି ଏକା। ବୋଲେ ମୋ ଭିତରେ ଭିତରେ ଗୋଟେ ଅଲଗା ଅଲଗା ଫିଲ୍ ହଉଛି।
କଣ ହଉଛି?
ବାବା, ମତେ ବିରାଟ କୋହଲି ଭଳିଆ ଫିଲ୍ ହଉଛି ଏକା। ବୋଲେ କିଣ ପାଇଁ ଜାଣିଛୁ କି?
କଣ ପାଇଁ?
ବୋଲେ ମୋର ଫାଷ୍ଟ ମ୍ୟାଚଟା ସଚିନ ତେନ୍ଦୁଲକର ସହିତ ଖେଳିବା ପାଇଁ ଯାଉଛି ଏକା। ଆయ్ୟୋ ଶାନ୍ତି।
ସେ ଛେଚା ଆଳୁ ଭଳିଆ ମୁହଁଟା କରନି।
ବାପା, ସବୁ ତ ଛେଚା ହେଇଯାଉଛି। ବୋଲେ ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ।
ବାଡ଼ି ପଇସା ଯା ବଡ଼ ଦେଖେଇ କହୁଛି ଛୋଟ ରିକ୍ୱେଷ୍ଟ। ଏଇଟା ଚଉଠି ଆଜି 4ଟା ବାଜିଲାଣି।
ଆଜ୍ଞା ଶାନ୍ତି, ବୋଲେ ମୁଁ କଣ କହୁଛି କି, ତମେ ମ୍ୟାଚ୍ ଭିତରେ ହିଟ୍ ୱିକେଟ୍ କରିଦେଲେ ଏକା ଚଳିବ, ବୋଲେ ରନ୍ ଆଉଟ୍ କେବେ କରିବନି ଏକା।
ମୋ ଉପରେ କଣ ବିଶ୍ୱାସ ନାହିଁ?
ଅଛି ଏକା, ତମେ 12ଟା ଘଇତା କରିଛ, ତମର ଘନ ଘନ ଏକ୍ସପିରିଏନ୍ସ ଅଛି ଏକା।
ମୁଁ ଗୋଟେ ଏମିତି ପୁରୁଣା ଖେଳାଳି ଯେ
ବାବା।
ବଲ ପଛେ ବାଉଣ୍ଡ୍ରି ବାହାରକୁ ଫୋପାଡ଼ି ଦେବି କି ଚୁଙ୍ଗୁଡ଼ି ଘେରିକି ଫୋପାଡ଼ି ଦେବି।
ଆପା, ଚୁଙ୍ଗୁଡ଼ି କରିକେ ଚୁଙ୍ଗୁଡ଼ି ଖାଇଯିବେ।
ଆଜି କହିବି ଛାଡ଼ିବିନି ସକାଳର କଥା,
ଆବା।
କିନ୍ତୁ ୱିକେଟ ଜମାରୁ ବି ଗଳେଇବିନି।
ଆବା, ସତରେ କି?
ସତ।
କଣ ରେ?
ଏ ଭଗବାନେ, କିଏ କବାଟ ବାଡ଼ଉଛି?
ବଲେ ରାତି
ଆଜି ଚଉଠି ଲାଗୁଛି ହେଇପାରିବନି।
ବୋଲେ ବାଡ଼ିକୁ ସବୁ ଏତେବେଳେ ଆସିବାର ଥିଲା। ଆବା, ତମେ ବ୍ୟସ୍ତ ହୁଅନି।
ତମେ ଠିଆ ହୁଅ, ମୁଁ କବାଟଟା ଖୋଲି ଦଉଛି।
ଆବା, ତମେ ଖୋଲ।
ଆଜି ଭଳି ବାସରାତେ ତମେ କବାଟ ଖୋଲିବ, ମତେ କଣ ଭଲ ଲାଗିବ?
ଆଜ୍ଞା। ଆବା, ଖୋଲ ଖୋଲ, ମୁଁ ଯାଉଛି ଦୀପଟାକୁ ଲଗେଇଦେବି।
ହେ ଭଗବାନ, ଇଏ କଣ ସେଠି ପହଞ୍ଚିଲା?
କିଏ ଭୂତ ମତେ ଦେଖିଲ କି? ମତେ ଭୂତକୁ ଭାରି ଡର ଲାଗେ ଏକା, ମତେ ଲୁଚେଇ ଦିଅ କୋଉଠି।
ସମ୍ମଲେକା, ଆଜି ଭଳି ବାସରାତିରେ ମୁଁ କୌଣସି ପରପୁରୁଷ ମୁହଁ ଦେଖିବିନି। ପାରୁଛନ୍ତି ତମେ ଖୋଲିଦେଲେ ମୋର କୃତଜ୍ଞତା ଲାଭ କରିବି।
ବାବା ଶାନ୍ତି, ବୋଲେ ମୁଁ ତ ଆଜି ସବୁ ଖୋଲିବା ପାଇଁ ଆଇଛି। କବାଟ କିଣ ସବୁ ଖୋଲିଦେବି, ତମେ ରୁହେ, ତମେ ରୁହେ ରୁହେ।
Congratulation, happy marriage life. ମତେ ଟିକେ ଲେଟ୍ ହେଇଗଲା ଆଉ।
ବାବା, କଣ ରାତି 3ଟାରେ ତୁ ଭୋଜି ଖାଇବାକୁ ଆଇଛୁ ନା ଚଉଠି କରିବାକୁ ଆଇଛୁ? ବୋଲେ ଗୋଟେ କାମ କର, ଗାଧେଇ ପଡ଼, ସାଙ୍ଗ ହେଇକି ମନ୍ଦିର ପଳେଇବା।
ଆରେ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ ଆଜି ବଢିଆ ଦିନରେ? ଏଟା ଚଉଠି କରିବି ବୋଲି ତୁ ଦାଣ୍ଡ ଦ୍ୱାରଟା ଉଭା ବେଲା କରୁଛୁ। ମୁଁ ଦାଣ୍ଡ ଦ୍ୱାର ପଶିଲି, ବାଡ଼ି ଦ୍ୱାର ବାହାରିଲି, ଖାଇବା ପିଇବାକୁ ଆଉ କିଛି ନାହିଁ। କୁକୁର ତାର ହଣ୍ଡା ହାଣ୍ଡି ଚାଟୁଛି। ଫେରି ଯାଉଥିଲି, ନାକରେ ଘିଅର ବାସ୍ନାଟା ବାଜିଲା।
ବାବା।
ଶୁଙ୍ଘି ଶୁଙ୍ଘି ଏଇଠି ପଳାଇଲି। ବୋଲେ ବାସ୍ନା ଯୋଉଠି ଆସୁଛି, ଦୀପ ସେଇଠି ଜଳୁଥିବ, ଚଉଠି ସେଇଠି ହେଇଥିବ।
ବାବା, ତୋରେ ଶୁଙ୍ଗା ଦୁସରା ତମା ଗଲାନି ଏକା। ବୋଲେ ଶୁଙ୍ଘି ଶୁଙ୍ଘି ମୋ ବାସର ଘରକୁ ପଳେଇ ଆଇଛୁ।
କଣ ବି ତୁ କଥାବାର୍ତ୍ତା କରୁଛୁ ଆଜି ଭଳିଆ ରେ? ଇଏ ଝିଅ କିଏ?
ଆବା, ଅସୀମା ପଣ୍ଡା।
ଇଆଡ଼େ କୁଆଡ଼େ?
ବୋଲେ ମୋର ଏକୋଇଶିଆ ହଉଥିଲା ତ ଗୀତ ବୋଲିବାକୁ ଆଇଥିଲା।
ଇଏ ରାତିକି କେତେ ନଉଛ?
କିଏ ଭାକୁଡ଼ା, ଏମିତି କଣ ପାଇଁ ପଚାରୁଛୁ ରେ?
ବୋଲେ ସେ ଆମର ଭ୍ୟାକେନ୍ସି ସବୁ ପୁରା ଖତମ ହେଇଯାଇଛି। କିଛି ପଳା ପଳା।
ହଁ, ହଉ, ମୋର 16 ପାଲା ବଢେଇବାର ଥିଲା, ନହେଲେ ଆଉ କାହାକୁ ନେଇକି ପ୍ରୋଗ୍ରାମ କରିଦବା ଆଉ। ହଉ ଦେ ରେ ବତିନି, ତୋର ପା ଆଜି ଚଉଠି।
ନାଇଁ, ମୋର ଆଜି ତିନିନାଥ ମେଳା ହବ।
ତୋ ସ୍ତ୍ରୀ କୁଆଡ଼େ ଗଲେ?
ବାବା, ତ ମୋ ସ୍ତ୍ରୀ କିଆ?
ହଁ।
ତ ରାଗିକି ରୋଷେଇ ଘର ଭିତରେ ଶୋଇଛି।
ରୋଷେଇ
ବାବା, ସାଡ଼େ କୁଆଡ଼େ ଯାଉଛୁ ରେ? ସାଡ଼େ କୁଆଡ଼େ ଯାଉଛୁ ରେ?
ରୋଷେଇ ଘରକୁ ରେ।
ବାବା, ରୋଷେଇ ଘରକୁ ଯାଉଛୁ କି? ମୁଁ କହିଲି ରୋଷେଇ ଘର କଥା, ତୁ ରୋଷେଇ ଘରକୁ ଯାଉଛୁ। ମୁଁ ଏଇନା କହିଲି ମୋ ଦେଇ ପିଣ୍ଡି ଉପରେ ଠିଆ ହେଇକି ଚୁଚୁରିକି ମୁତିଆ ପାଇଁ ତୁ ତ ମୁତି ଦବୁ ରେ। ଭାକୁଡ଼ା ଠିଆ ରେ। ସୁନ୍ଦରୀ, ମୋ ବଡ଼ ଭାଇଟା ଆଇଛି, ତାକୁ ଟିକେ ମୁଣ୍ଡିଆ ମାରା।
ମୁଁ ଜାଣିଛି ପା।
ମେଢ଼ ଆଇଛି ଏକା।
ହେଲା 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 ବା, ହେଲା ହେଲା। ବତୁନି, ତୋ ସ୍ତ୍ରୀ ଭଲ ଡେଉଛି।
ମୁଁ ଭଲ ଡିଏଁ।
I, ନା, ମୁଁ କଣ କହୁଥିଲି କି ଏବେଠୁ ଏମିତି ଡିଆ ଡେଇ କଲେ ଆଗକୁ ତୁମେ ଉଠା ପକା କରିବ। ଆଚ୍ଛା, ଇଏ ତମେ ଏମିତି ପଛୁଆ ଡେଉଛ କାହିଁକି? ଆଗୁଆ ଡେଉନ।
ଆଗ ଚେଚିସି ମାଡ଼ ହେଇଛି।
ହଁ, ଇଏ ବତୁନି, ତୁ ଗାଡ଼ି ଚଢି ପାରିବୁ ତୋ ଗାଡ଼ି ଚଢିବାକୁ
କିଅଣ ପାଇଁ ଚଲିବ? କଣ ଗାଁ ବୁଲା ଚଲେଇବ?
ଶଳା, ମୋ ପାଖରେ ଲାଇସେନ୍ସ ଅଛି, ହେଲେ ଗାଡ଼ି ଚଢିବାକୁ ନାହିଁ। ତୁ ଦି ଚକିଆ ଚଳିଲେ ଚାରିଥର କଚାଡ଼ି ହେଇକି ପଡୁଛୁ। ଆନ୍ଧ୍ରା ଟ୍ରକ୍ ଗାଡ଼ି ଘରେ ରଖୁଛୁ, ଚଢି ପାରିବୁ?
ଭଗବାନ ଯାହାକୁ ଯାହା ଦେଇଛନ୍ତି, କହିଲେ ଆଉ କୁଆଡ଼େ ହବ?
ଏ ଭଏସଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ତୋ ମା ଭଇସା ପରି ଲାଗୁଥିବ। ପର ବାସର ଘରେ ଏତେ କଥା କହୁଛୁ, ତୋର ଇଚ୍ଛା ହଉଛି ତତେ ସେ ଚୁଙ୍ଗୁଡ଼ି ବୁଦାରେ ନେଇ ବୁଡ଼େଇ ଦବା ପାଇଁ।
ହଁ।
ବାବା, ହଁ।
ନା।
ନାଇଁ ବୋଲେ ତୁ ଯା।
ହଁ, ମୁଁ
ରାତି 3ଟା ବାଜିଲାଣି, ମୁଁ ଚଉଠି କରିନି ରେ।
ଏ ଚାଲିବି ଯେ।
କଣ?
ହେଲେ ତୋ ବାସର ଘରକୁ ଆସିଥିଲି, ତୋ ଚଉଠିକି ଆସିଥିଲି, ଖାଇବା ପିଇବା ତ କିଛି ମିଳିଲାନି। ଲୋକ ପଚାରିଲେ କୁଆଡ଼େ ଥିଲୁ, ମୁଁ କ'ଣ କହିବି? ଗୋଟେ ଫଟୋ ନୁହଁ, ଗୋଟେ ସେଲ୍ଫି।
ତ ଲୋକ ପଚାରୁଛନ୍ତି ସେଲ୍ଫି।
ହଁ।
ସୁନ୍ଦରୀ, ଆସେ, ଗୋଟେ ଠିଆ ହେଇକି ଗୋଟେ ସେଲ୍ଫି ଦେଇଦିଅ।
ଆଉ ତୁ ବି ଠିଆ।
ସେଲ୍ଫି ନେଇକି ପଳେଇବୁ ଏକା, ରହିବୁ।
ତିନି ଜଣଙ୍କ ନେଇଯିବ। ଆଉ ଇଏ କ'ଣ ପଛଟାରେ କି ସେଲ୍ଫି?
ଯାହା ମିଳୁଛି ନେଇକି ଯା ରେ।
ପଛରୁ।
ସୁନ୍ଦରୀ, ବସ। ହେଲା ରେ, ଫଟୋ ଉଠେଇଲେ ତ ଯା, ତୋ ବାଟ ଯା।
ଆଉ
ଅବା ଯା ରେ, ବାଳକୁ ଦାନ୍ତ ଦେଖୁଛୁ, ଚାଲ।
ହେଲେ ତୋ ସ୍ତ୍ରୀକୁ କୋଉଠି ଜାଣିଲା ଜାଣିଲା ଲାଗୁଛି।
ପୋଡ଼ା ମାଇରେଣ୍ଡା ଛୁଆ। ଆଉ ସମ୍ଭାଳି ପାରୁନି କି ମ୍ୟାଚ୍ ଷ୍ଟାର୍ଟ କରିବୁ ଏକା। ବୋଲେ ଚାଲ, ଆଉ ଡେରି କିଏ ପାଇଁ କରୁଛ?
14 ପୁରୁଷରେ ଲାଇଟ୍ ଜାଳି ମ୍ୟାଚ୍ ଷ୍ଟାର୍ଟ କରିଥିଲ କା?
ଲାଇଟ୍ ବନ୍ଦ କରିବେ।
ଭାଇ।
ଆବା, ସୁନ୍ଦରୀ କୁଆଡ଼େ ଗଲେ? ଅନ୍ଧାରେ କୁଆଡ଼େ ମେଳେଇ ଗଲ କି?
ଅନ୍ଧାର ଭଳିଆ ଲାଗୁଛି।
ଆବା।